ନମସ୍କାର, ଓଏସସି ଲର୍ଣ୍ଣିଂ ହବ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଅକ୍ଟୋବର 7, 2025ର କିଛି ମୁଖ୍ୟ ଘଟଣାବଳୀ ଉପରେ ନଜର ପକାଇବା।
ଆଜିର ଆଲୋଚନା ବହୁତ ମଜାଦାର ହେବାକୁ ଯାଉଛି। ଆମେ ବିଜ୍ଞାନରୁ ଆରମ୍ଭ କରି ପ୍ରତିରକ୍ଷା, ଜାତୀୟ ଘଟଣା ଆଉ ଶେଷରେ କ୍ରୀଡ଼ା ଓ ସଂସ୍କୃତି ବିଷୟରେ କଥା ହେବା। ଠିକ୍ ଅଛି, ତେବେ ପ୍ରଥମେ ଆରମ୍ଭ କରିବା ବିଜ୍ଞାନ ଓ ଆବିଷ୍କାରରୁ। ଆଉ ଆରମ୍ଭ ହିଁ ହେଉଛି ଦୁନିଆର ସବୁଠୁ ବଡ଼ ପୁରସ୍କାର, ନୋବେଲ ପୁରସ୍କାରରୁ।
ଦେଖନ୍ତୁ, 2025 ମସିହା ପାଇଁ ଚିକିତ୍ସା ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା ହୋଇଯାଇଛି। ଆଉ ଏଥର ଏହି ସମ୍ମାନଜନକ ପୁରସ୍କାର ତିନି ଜଣ ବୈଜ୍ଞାନିକଙ୍କୁ ମିଳିତ ଭାବେ ମିଳିଛି: ଆମେରିକାର ମେରି ବ୍ରୁନକଫ୍ ଓ ଫ୍ରେଡ୍ ରାମସଡେଲ୍ ଏବଂ ଜାପାନର ସିମନ ସାକାଗୁଚି।
ତେବେ ପ୍ରଶ୍ନ ଆସୁଛି, ସେମାନଙ୍କର କାମ ଏତେ ଖାସ୍ କାହିଁକି? ସେମାନେ ପେରିଫେରାଲ ଇମ୍ୟୁନିଟି ଟଲରେନ୍ସ ଉପରେ ଗବେଷଣା କରିଛନ୍ତି। ଏହାର ସରଳ ଅର୍ଥ ହେଲା, ସେମାନେ ଏମିତି ଏକ ପ୍ରଣାଳୀ ଖୋଜି ବାହାର କରିଛନ୍ତି ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନିଜ ଶରୀରର କୋଶିକା ଉପରେ ଆକ୍ରମଣ କରିବାରୁ ଅଟକାଏ। ଏହା ଅଟୋଇମ୍ୟୁନ୍ ରୋଗର ଚିକିତ୍ସାରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ।
ଆଚ୍ଛା, ଏବେ ଚିକିତ୍ସା ବିଜ୍ଞାନରୁ ଆସନ୍ତୁ ଭୂବିଜ୍ଞାନ ଆଡ଼କୁ ଯିବା। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରାୟ 20 ବର୍ଷ ପରେ ଏକ ବହୁତ ବିରଳ ଘଟଣା ଘଟିଛି।
କଥା ହେଉଛି, ଭାରତର ଏକମାତ୍ର ମଡ୍ ଭଲକାନୋ ବା କାଦୁଆ ଆଗ୍ନେୟଗିରିରେ ବିସ୍ଫୋରଣ ହୋଇଛି। ଆଉ ଏହା କୌଣସି ସାଧାରଣ ଆଗ୍ନେୟଗିରି ନୁହେଁ, ଏହା ଏକ ବହୁତ ବଡ଼ ଭୂବୈଜ୍ଞାନିକ ଘଟଣା।
ତେବେ ଏହି କାଦୁଆ ଆଗ୍ନେୟଗିରି ଆଉ ସାଧାରଣ ଆଗ୍ନେୟଗିରି ଭିତରେ ଫରକ କ'ଣ? ଦେଖନ୍ତୁ, କାଦୁଆ ଆଗ୍ନେୟଗିରିରୁ ଲାଭା ବଦଳରେ କାଦୁଅ ବାହାରେ, ଯାହାକି ମାଟି ତଳେ ଜୈବିକ ପଦାର୍ଥ ସଢ଼ିବା ଯୋଗୁଁ ସୃଷ୍ଟି ହୁଏ। ଅନ୍ୟପଟେ ବେରେନ୍ ଦ୍ୱୀପରେ ଥିବା ସକ୍ରିୟ ଆଗ୍ନେୟଗିରିରୁ ଟେକ୍ଟୋନିକ୍ ପ୍ଲେଟ୍ ଚଳନ ଯୋଗୁଁ ଲାଭା ଆଉ ପାଉଁଶ ବାହାରେ।
ଏବେ ପୃଥିବୀରୁ ବାହାରି ମହାକାଶକୁ ଯିବା। ନାସାର କ୍ୟାସିନି ମହାକାଶଯାନ ଶନି ଗ୍ରହର ଉପଗ୍ରହ ଏନସେଲାଡସରୁ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ପଠାଇଛି। ସେଠାରେ ଏକ ମୋଟା ଧଳା ବରଫର ସ୍ତର ଥିବାର ପ୍ରମାଣ ମିଳିଛି, ଯାହା ଜୀବନର ସମ୍ଭାବନାକୁ ବଢ଼ାଇ ଦେଉଛି।
ଆଉ ଜାଣନ୍ତି, ଏହି ବରଫ ସ୍ତର ଯୋଗୁଁ ଏନସେଲାଡସ୍ ଏବେ ଆମ ପୂରା ସୌରମଣ୍ଡଳର ସବୁଠୁ ଅଧିକ ଚମକୁଥିବା ପିଣ୍ଡ ପାଲଟିଛି। ତେବେ ମହାକାଶରୁ ଫେରିଆସିବା ଆମ ଦେଶକୁ ଆଉ ଦେଖିବା ପ୍ରତିରକ୍ଷା କ୍ଷେତ୍ରରେ କ'ଣ ନୂଆ ହେଉଛି।
ଏହି ଭାଗରେ ଆମେ ଭାରତର ପ୍ରତିରକ୍ଷା କ୍ଷମତା ଆଉ ଦେଶର ଭିତ୍ତିଭୂମି କ୍ଷେତ୍ରରେ ହୋଇଥିବା କିଛି ବଡ଼ ସଫଳତା ବିଷୟରେ ଜାଣିବା।
ଭାରତ ଓ ବ୍ରିଟେନର ନୌସେନା ମଧ୍ୟରେ କୋଙ୍କଣ 2025 ନାମକ ମିଳିତ ସମରାଭ୍ୟାସ ଭାରତର ପଶ୍ଚିମ ଉପକୂଳରେ ଚାଲିଛି। ଏଥିରେ ଭାରତ ତରଫରୁ ଆଇଏନ୍ଏସ୍ ବିକ୍ରାନ୍ତ ଭାଗ ନେଉଛି, ଯାହା ଦୁଇ ଦେଶର ସାମୁଦ୍ରିକ ସମ୍ପର୍କକୁ ଆହୁରି ମଜବୁତ କରୁଛି।
ଏବେ ଏକ ଏମିତି ଖବର ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ବର୍ଡର ରୋଡ୍ ଅର୍ଗାନାଇଜେସନ ବା ବିଆର୍ଓ 19,400 ଫୁଟ ଉଚ୍ଚତାରେ ଏକ ରାସ୍ତା ତିଆରି କରି ଏକ ନୂଆ ବିଶ୍ୱ ରେକର୍ଡ କରିଛି।
ଲଦ୍ଦାଖର ହାଲେରୁ ଫୁକ୍ଚେକୁ ଯୋଡ଼ୁଥିବା ଏହି ରାସ୍ତା ପ୍ରୋଜେକ୍ଟ ହିମାଙ୍କ ଅଧୀନରେ ନିର୍ମାଣ କରାଯାଇଛି। ଆଉ ମଜା କଥା ହେଲା, ବିଆର୍ଓ ନିଜର ହିଁ 2021ର ରେକର୍ଡକୁ ଭାଙ୍ଗି ଏବେ ବିଶ୍ୱର ସର୍ବୋଚ୍ଚ ମୋଟର ଚଳାଚଳ ଯୋଗ୍ୟ ରାସ୍ତା ତିଆରି କରିଛି।
ଏବେ ଆସନ୍ତୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଠି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି।
ମହାରାଷ୍ଟ୍ରର ତିନୋଟି ବଡ଼ ବିମାନବନ୍ଦରର ନାଁ ବଦଳିଯାଇଛି। ନବୀ ମୁମ୍ବାଇ ବିମାନବନ୍ଦରର ନୂଆ ନାଁ ହେଉଛି ଲୋକନେତେ ଡିବି ପାଟିଲ ବିମାନବନ୍ଦର, ପୁଣେ ବିମାନବନ୍ଦରର ନାଁ ସନ୍ଥ ତୁକାରାମଜୀ ବିମାନବନ୍ଦର ଆଉ ଛତ୍ରପତି ସମ୍ଭାଜୀ ବିମାନବନ୍ଦରର ନାଁ ଛତ୍ରପତି ସମ୍ଭାଜୀ ମହାରାଜ ବିମାନବନ୍ଦର ରଖାଯାଇଛି।
ଆନ୍ତର୍ଜାତୀୟ ସ୍ତରରେ ବାର୍ବାଡୋସରେ 68ତମ ରାଷ୍ଟ୍ରମଣ୍ଡଳ ସଂସଦୀୟ ସମ୍ମିଳନୀ ଚାଲିଛି। ଏଥିରେ ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି।
ଆଚ୍ଛା, ଏବେ ଆସନ୍ତୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ବୁଝିବାକୁ ହେବ ଯେ ଏହା କାହିଁକି ଏତେ ଜରୁରୀ। ବର୍ତ୍ତମାନ ଭାରତ ନିଜର ସମ୍ପୂର୍ଣ୍ଣ ଆବଶ୍ୟକତାର 100% କମ୍ପ୍ରେସ୍ଡ ବାୟୋଗ୍ୟାସ୍ ମାନେ ସିବିଜି ଆଉ ପୋଟାସ୍ ବିଦେଶରୁ ଆମଦାନୀ କରେ।
ଆଉ ଏହି ଆମଦାନୀ ନିର୍ଭରଶୀଳତାକୁ କମ୍ କରିବା ପାଇଁ ମହାରାଷ୍ଟ୍ରର କୋପରଗାଁରେ ଦେଶର ପ୍ରଥମ ସମବାୟ ସଞ୍ଚାଳିତ ସିବିଜି ଏବଂ ପଟାସ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହାକୁ କେନ୍ଦ୍ର ଗୃହ ଓ ସହକାରିତା ମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଛନ୍ତି।
ଆଉ ଶେଷରେ ଆସନ୍ତୁ କ୍ରୀଡ଼ା ଆଉ ସାହିତ୍ୟ ଦୁନିଆରେ ବୁଲି ଆସିବା। ଏଠି କିଛି ଐତିହାସିକ ସଫଳତା ମିଳିଛି ଆଉ କିଛି ଶକ୍ତିଶାଳୀ କାହାଣୀ ମଧ୍ୟ ସାମ୍ନାକୁ ଆସିଛି।
22, ଏହି ସଂଖ୍ୟାଟି ମନେ ରଖିବା ଭଳି। ନୂଆଦିଲ୍ଲୀରେ ଅନୁଷ୍ଠିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତୀୟ ଦଳ ମୋଟ 22ଟି ପଦକ ଜିତିଛି, ଯାହାକି ଏହି ଚାମ୍ପିଅନସିପ୍ ଇତିହାସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହି 22ଟି ପଦକ ଭିତରେ ରହିଛି 6ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଆଉ 7ଟି କାଂସ୍ୟ ପଦକ। ଏହି ଚମତ୍କାର ପ୍ରଦର୍ଶନ ସହିତ ଭାରତ ପଦକ ତାଲିକାରେ 10ମ ସ୍ଥାନରେ ରହିଛି।
ଏବେ ସାହିତ୍ୟ କଥା।
The Valley Suit You Madam" ଏହି ଶୀର୍ଷକ ସହିତ ଏକ ବହୁତ ଶକ୍ତିଶାଳୀ ସ୍ମରଣିକା ବାହାରିଛି। ଏହାକୁ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକା ହରିନ୍ଦ୍ର ବାୱେଜା। ଏହି ବହିରେ ସେ ନିଜର 40 ବର୍ଷରୁ ଅଧିକ ସମୟର ସାମ୍ବାଦିକତା ଅନୁଭୂତିକୁ ବାଣ୍ଟିଛନ୍ତି, ଯେଉଁଥିରେ ଅପରେସନ ବ୍ଲୁ ଷ୍ଟାର ଠାରୁ ଆରମ୍ଭ କରି 26/11 ମୁମ୍ବାଇ ଆକ୍ରମଣ ପର୍ଯ୍ୟନ୍ତ ଅନେକ ଘଟଣା ସାମିଲ ଅଛି।
ତେବେ ଆଜିର ଆଲୋଚନା ଏତିକି। ଆମେ ବିଜ୍ଞାନ, ପ୍ରତିରକ୍ଷା, କ୍ରୀଡ଼ା ଆଦି ଅନେକ କ୍ଷେତ୍ରରେ ହୋଇଥିବା ପ୍ରଗତି ବିଷୟରେ ଜାଣିଲେ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ ରହିଲା, ଆଜିର ଏହିସବୁ ସଫଳତା ଭିତରୁ କେଉଁଟି ଆଗାମୀ 10 ବର୍ଷ ପରେ ସବୁଠୁ ଅଧିକ ପ୍ରଭାବ ପକାଇବ? ଏହି ପ୍ରଶ୍ନ ସହିତ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।